ବାଲେଶ୍ଵର କେସ୍ ଯେଉଁ ହେଇଛି, ଆମ ପ୍ରଶାସନ ଚାହୁଁଛନ୍ତି ସେଇ ଜିନିଷଟା ହିଁ ସମସ୍ତଙ୍କ ଉପରେ ହଉ, ତାପରେ ଯାଇକି ଆମର ଦେଶ ଜାଗୃତ ହେବ। ସେ ମୁଁ ଏବେ ଯଦି ସେଇ ଷ୍ଟେପ୍ ନେଇଥାନ୍ତି, ବୋଧହୁଏ ଏମାନେ ତାଙ୍କ ଉପରେ କିଛି ଆକ୍ସନ୍ ନେଇଥାନ୍ତେ।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉଦିତନଗର ଥାନା ସମ୍ମୁଖରେ। ଏଇଠି ଆମେ ଗୋଟେ କେସ୍ ବିଷୟରେ ବୁଝିବାକୁ ଆସିଥିଲୁ, ଯେଉଁଟା 5 ତାରିଖ ଦିନ ଗୋଟେ ଜେପି ହସ୍ପିଟାଲର ଜଣେ ଷ୍ଟାଫଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ସେ ବାରମ୍ବାର ଦୌଡ଼ୁଛନ୍ତି ଉଦିତନଗର ଥାନାକୁ। ତାଙ୍କର କହିବା ହିସାବରେ ଜେପି ହସ୍ପିଟାଲର ମାଲିକ ଚନ୍ଦନ ବଂଶଲ ତାଙ୍କୁ ଯୌନ ନିବେଦନ କରିବା ସଙ୍ଗେ ସଙ୍ଗେ ହାତ ଉଠେଇ ମାଡ଼ ବି ମାରିଥିଲେ। କିନ୍ତୁ ଇତିମଧ୍ୟରେ 9 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନି। ଆମେ ପ୍ରଥମ ନ୍ୟୁଜ୍ରେ କହିଥିଲୁ, କ'ଣ ବଡ଼ ଲୋକଙ୍କ ପାଇଁ ଅଲଗା ନିୟମ, ଛୋଟ ଲୋକଙ୍କ ପାଇଁ ଅଲଗା ନିୟମ? ସେମାନେ ଇତିମଧ୍ୟରେ ଡିଆଇଜିଙ୍କ ପାଖକୁ ମଧ୍ୟ ଯାଇ କିଛି କଥାବାର୍ତ୍ତା ହେଇଥିଲେ। ଡିଆଇଜି ଆଶ୍ୱାସନା ଦେଇଥିଲେ ଯେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଇତିମଧ୍ୟରେ 9 ଦିନ ବିତିଯିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବାଲେଶ୍ୱରରେ ଗତକାଲି ଯେପରି ବିଏଡ୍ ଛାତ୍ରୀ ଏହିପରି ସମାନ ପରିସ୍ଥିତି ହୋଇଥିଲା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ତାପରେ ସେ କାଲି ଆତ୍ମହତ୍ୟା ଚେଷ୍ଟା କରିଥିଲେ। ଏବେ ସେ ଏମ୍ସରେ 90% ଜଳି ଏମ୍ସରେ ଆଡ଼ମିସନ୍ ହେଇକି ଅଛନ୍ତି। ସେ ଏବେ ଜୀବନ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛନ୍ତି। ତେବେ ପୀଡ଼ିତା ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଆସିଥିଲି ଆମର ଶନିବାର ଦିନ ଯେଉଁ ଏଫଆଇଆର୍ ଦିଆହେଇଥିଲା 5 ତାରିଖ ଜୁଲାଇର, ତାର ଏଫଆଇଆର୍ ମୋତେ ଏପର୍ଯ୍ୟନ୍ତ କିଛି ଜଣେଇଲେନି କ'ଣ ହେଇଛି କ'ଣ ନାହିଁ। ଗୁରୁବାର ଦିନ ଆମେ ଡିଆଇଜି ସାର୍ଙ୍କ ପାଖକୁ ଯାଇଥିଲୁ ବି, ତାଙ୍କୁ ଦେଖା କରିଥିଲୁ। ସେ କହିଲେ ଆପଣ ଯାଆନ୍ତୁ, ଆମେ କେସ୍ ବିଷୟରେ ଜଣେଇବୁ। ଆମେ ୱେଟ୍ କଲୁ ଡିଆଇଜି ସାର୍ଙ୍କୁ, ଯେହେତୁ ଯାଇକି ଆମେ କହିଛୁ, ସେମାନେ କିଛି ତାର ଫଳାଫଳ ହେଲେ ଆମକୁ ଜଣେଇବେ। ଏପର୍ଯ୍ୟନ୍ତ ଆମକୁ କିଛି ଜଣା ହେଲାନି। 2-3 ଥର ଆମେ ଥାନାକୁ ଆସିଲୁଣୁ। ଥାନା ଅଧିକାରୀ ଯିଏ ଆମର କେସ୍ ନେଇଛନ୍ତି, ସିଏ ଆମର ଫୋନ୍ ରିସିଭ୍ କରୁନାହାନ୍ତି କି ଏ କେସ୍ର କ'ଣ ରିପୋର୍ଟ ହେଲା ଆମକୁ କିଛି ଜଣାଉନାହାନ୍ତି।
ଆଚ୍ଛା, ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ?
ଆମେ ଚାହୁଁଛୁ ପ୍ରଶାସନ ଠାରୁ କି ଆମର ଏପର୍ଯ୍ୟନ୍ତ କାହିଁକି ନ୍ୟାୟ ହେଇନି, କାହିଁକିନା ସେ ପଇସା ବାଲା ବୋଲି ତାଙ୍କ ଉପରେ କିଛି ପଦକ୍ଷେପ ନିଆ ହେଇନି। ଆମେ ଗରିବ ଲୋକ ବୋଲି ଆମ କଥା କିଛି ଶୁଣା ହେଉନି।
ଆପଣଙ୍କ କହିବା ହିସାବରେ ପୋଲିସ ପଇସା ବାଲାଙ୍କୁ ଅଲଗା ନଜରରେ ଦେଖୁଛି ଆଉ ଗରିବ ଲୋକଙ୍କୁ ଅଲଗା ନଜରରେ?
ହଁ, ସେଇଟା ହିଁ ଏଇଥିରୁ ଜଣାପଡ଼ୁଛି। କାହିଁକିନା ଏଇ ଜିନିଷଟା ଯଦି ଆଉ କେଉଁ ନାରୀ ନିଜ ସ୍ୱାମୀ ଉପରେ ବି ଅଭିଯୋଗ ଦେଇଥାନ୍ତା, ସ୍ୱାମୀକୁ ବି ଡକା ହେଇକି ତା ଉପରେ ବି ଆକ୍ସନ୍ ନିଆ ହେଇଥାନ୍ତା ଆଉ ଇଏ ହେଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନା ଉପରେ କ'ଣ ଆକ୍ସନ୍ ହେଇଛି କ'ଣ ନାହିଁ, ସେଟା ଆମକୁ କାହିଁକି ଜଣା ହେଉନି? ବାଲେଶ୍ଵର କେସ୍ ଯେଉଁ ହେଇଛି, ଆମ ପ୍ରଶାସନ ଚାହୁଁଛନ୍ତି ସେଇ ଜିନିଷଟା ହିଁ ସମସ୍ତଙ୍କ ଉପରେ ହଉ, ତାପରେ ଯାଇକି ଆମର ଦେଶ ଜାଗୃତ ହେବ। ସେ ମୁଁ ଏବେ ଯଦି ସେଇ ଷ୍ଟେପ୍ ନେଇଥାନ୍ତି, ବୋଧହୁଏ ଏମାନେ ତାଙ୍କ ଉପରେ କିଛି ଆକ୍ସନ୍ ନେଇଥାନ୍ତେ। ଏପର୍ଯ୍ୟନ୍ତ ନେଇନି ବୋଲି ଏମାନେ ଚୁପ୍ ଅଛନ୍ତି।
ଆପଣ ଶୁଣୁଥିଲେ ପୀଡ଼ିତା କ'ଣ କହିଲେ ସେ ବାବଦରେ। ଏଠୁ ସ୍ପଷ୍ଟ ଭାବେ ବାରି ହେଉଛି, ବାଲେଶ୍ୱର ଯେଉଁ ଭଳିଆ ଘଟଣା ଘଟିଛି, ଏଠି ମଧ୍ୟ ସେଇ ଘଟଣା ନ ହେବା ଯାକେ ପୋଲିସ ପ୍ରଶାସନ କେବେ ବି ତତ୍ପରତା ଦେଖାଇବେ ନାହିଁ ବୋଧହୁଏ। ରାଉରକେଲାରୁ ସୁରଜିତ ନନ୍ଦ, କୋଣାର୍କ ଲାଇଭ୍।